ଏବେ ତ ବହୁତ ପର୍ବପର୍ବାଣୀ ଚାଲିଛି, ବହୁତ ଲୋକ ପିଆଜ ରସୁଣ ଖାଉନାହାନ୍ତି। ତେଣୁ ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ପ୍ରସ୍ତୁତ ଗୋଟେ ଓଉ ଖଟାର ରେସିପି ନେଇକି ଆସିଛି। ଟିକିଏ ପାଟିରେ ମାରିଦେଲେ ଥାଳିରୁ ଭାତ କେତେବେଳେ ସରିଯିବ ଜଣା ବି ପଡ଼ିବନି। ଏଇ ଓଉ ଖଟାଟା ବହୁତ ସ୍ୱାଦିଷ୍ଟ ବନିଥିଲା। ତା ଛଡ଼ା ଏଇ ଓଉ ଖଟାକୁ 8ରୁ 10 ଦିନ ଆପଣମାନେ ଫ୍ରିଜରେ ରଖିକି ଖାଇପାରିବେ, ଜମା ବି ଖରାପ ହେବନି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ 2ଟା ଓଉ ନେଇଛି। ଏଇ 2ଟା ଯାକ ଓଉକୁ ନେଇ ମୁଁ ଆଜି ଖଟା ବନେଇବି। ଯେହେତୁ ଓଉ ଗୁଡ଼ିକ ମିଡ଼ିୟମ୍ ସାଇଜ୍ର ଅଛି, ତେଣୁ ଏଠି ମୁଁ 2ଟା ଓଉ ନେଇଛି। ଆପଣମାନେ ଚାହିଁଲେ ଗୋଟେ ଓଉକୁ ନେଇକି ବି ବନେଇ ପାରିବେ। ଓଉକୁ କିପରି କାଟନ୍ତି ଆପଣମାନେ ନିଶ୍ଚିତ ତ ଅଳ୍ପ ବହୁତ ଜାଣିଥିବେ, ହେଲେ ମୁଁ କିପରି ଓଉକୁ କାଟୁଛି ଥରୁଟେ ଦେଖନ୍ତୁ। ଓଉଟା ଯେହେତୁ 5 ପାଖୁଡ଼ା ଥାଏ, ତାର ପ୍ରତି ପାଖୁଡ଼ାକୁ ଗୋଟେ ଗୋଟେ କରି କାଟିଦେବା। ଦେଖିବେ କେତେ ସୁନ୍ଦର ଭାବେ ଫଡ଼ା ଫଡ଼ା ବାହାରି ଆସିବ। ଏଠି ଆପଣମାନେ ଦେଖିପାରୁଥିବେ ଓଉର ପାଖୁଡ଼ା ଗୁଡ଼ିକ କେତେ ସୁନ୍ଦର ଭାବରେ ବାହାରି ଆସୁଛି। ଆଉ ମଝିରେ ଥିବା ଫୁଲକୁ ଆମେ ୟୁଜ୍ କରିବାନି, ଆକୁ ଫିଙ୍ଗିଦେବା, କାହିଁକିନା ଏଇଟା ଖାଆନ୍ତିନି। ଏବେ ଗୋଟେ ପାଖୁଡ଼ା ଓଉକୁ ନେବା, ତାର ସାଇଡ଼କୁ ପ୍ରଥମେ ଏପରି କାଟିଦେବା, ଅଳ୍ପ ଅଳ୍ପ କରିକି କାଟିଦେବେ। ତାପରେ ଓଉ ଭିତରେ ଦେଖନ୍ତୁ ଗୋଟେ ଲେୟାର ଥାଏ, ପୁରା ପତଳା ଲେୟାର। ତାକୁ ଏହିପରି ହାତରେ ନଖରେ ଧରିକି ଟାଣିଦେବେ, ବଢ଼ିଆ ଭାବରେ ବାହାରି ଆସିବ। ଏଇ ଲେୟାରକୁ ବାହାର କରିଦେଲେ ଓଉଟା ବହୁତ ଜଲ୍ଦି ସିଝିଯିବ ଆଉ ଓଉ ଭିତରେ ମସଲାଟା ଭଲ ଭାବରେ ପଶିପାରିବ। ତାପରେ ଆମେ ଓଉ ଉପରେ ଥିବା ଗ୍ରୀନ୍ କଲର୍ ଚୋପାକୁ ଖୋଲିବା। ଚୋପାକୁ ଭଲ ଭାବରେ ଖୋଲିଦେବେ, ନହେଲେ ଓଉଟା ଟାଣ ଟାଣ ଲାଗିବ। ସବୁ ପ୍ରୋସେସ୍ ଏଠି ସରିଗଲା। ଓଉକୁ ଏବେ କାଟିବା। ଏହିପରି ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ମିଡ଼ିୟମ୍ ସାଇଜ୍ରେ ଓଉକୁ କାଟିବା। ଏଠି ମୁଁ ପାଣି ନେଇଛି, ଅଧିକା ଟିକେ ପାଣି ନେବେ। ତା ଭିତରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହାଦ୍ୱାରା ଓଉଟା ଜମା ବି କଳା ପଡ଼ିବନି। ଏଇ ପାଣି ଭିତରେ ଓଉକୁ ଦେଇଦେବା। ହାତରେ ଭଲ ଭାବରେ ଓଉକୁ ଚକଟିବା। ଓଉଟା ଯେହେତୁ ଲାଳୁଆ ଥାଏ, ତେଣୁ ଏହିପରି ଚକଟି ଦେଲେ ଯାହା ସବୁ ଲାଳ ଥିବ ବାହାରି ଆସିବ। ଏବେ ଆମେ ଓଉକୁ ନେଇ 2-3 ଥର ପାଣି ଚେଞ୍ଜ କରିକି ଭଲ ଭାବରେ ଧୋଇଦେବା। ତାପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ନବା ଗୋଟେ ପ୍ରେସର କୁକର। ଏଇ ପ୍ରେସର କୁକରରେ ଓଉକୁ ସିଝେଇବା। ତେଣୁ ଆ ଭିତରେ ସବୁ ଓଉକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ହାଫ୍ ଚାମଚ ଦେଇଦେବା। ପାଣି ପୁରା ଏଠି 1 ଲିଟର ଦେଇଦେବା। ପାଣି ଟିକେ ଅଧିକା ଦେବେ। ସବୁକୁ ଭଲ ଭାବରେ ଥରୁଟେ ମିଶାଇଦେବା। ପ୍ରେସର କୁକରର ଲିଡ଼୍କୁ ଦେଇଦେବା ଆଉ 2ଟା ସିଟି ଦେଇଦେବା। ଓଉଟା ଭଲ ଭାବରେ ସିଝିଯିବ। ଯିବା ଗୋଟେ ଓଉ ପାଇଁ ମସଲା ବନେଇବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେବା, ଖଣ୍ଡେ ଅଦା ଦେବା, 2ଟା ଶୁଖିଲା ଲଙ୍କା ଦେବା। ସବୁକୁ ବିନା ପାଣି ଦେଇକି ଥରୁଟେ ପେଶିଦେବା। ଏବେ ଆ ଭିତରେ ପାଣି 3-4 ଚାମଚ ଦେଇଦେବା। ଢାଙ୍କୁଣୀକୁ ଦେଇ ଏହିପରି ଟିକେ ହଲେଇଦେବା। ସବୁକୁ ଚିକଣ କରିକି ପେଶିଦେବା। ଦେଖନ୍ତୁ, ଏଠି ଆମର ସୋରିଷ ପେଷ୍ଟଟା ବନିଗଲା। ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଓଉକୁ 2ଟା ସିଟି ଦେବା ପରେ ବନ୍ଦ କରିଦେଇଥିଲି। ପ୍ରେସର କୁକରର ଲିଡ଼୍କୁ ଖୋଲିବା, ଓଉକୁ ଚେକ୍ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଓଉଗୁଡ଼ା ସିଝି ଯାଇଛି। ଓଉ ଭିତରେ ଥିବା ପାଣିଟା କଷା କଷା ଲାଗିଥାଏ, ତେଣୁ ଆମେ ଏଇ ପାଣିକୁ ଜମା ବି ୟୁଜ୍ କରିବାନି। ଓଉକୁ ପାଣିରୁ ଛାଣି ନେବା। କଡ଼େଇରେ 1 ଚାମଚ ତେଲ ଦେଇଛି। ତେଲ ଏଠି ଗରମ ହେଇଗଲାଣି। ପଞ୍ଚ ଫୁଟଣ 1 ଚାମଚ ଦେଇଦେବା। ଶୁଖିଲା ଲଙ୍କା 4ଟା ଦେବା। ଭେରସୁଙ୍ଗା ପତ୍ର କିଛି ଦେଇଦେବା। ସବୁକୁ ଥରୁଟେ ଭାଜି ନେବା। ଏବେ ଆ ଭିତରେ ଓଉକୁ ଦେଇଦେବା। ସବୁକୁ ମିଶେଇକି ଭଲ ଭାବରେ ଭାଜିଦେବା। ଓଉକୁ ଏହିପରି 2-3 ମିନିଟ୍ ଭାଜିଦେବେ, ବହୁତ ଭଲ ଟେଷ୍ଟ ଆସିବ ଓଉଟା। ଏଇ ତଡ଼କାଟା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏହିପରି 2-3 ମିନିଟ୍ ଭାଜି ନେବା, ବହୁତ ଭଲ ଭାବରେ ଟେଷ୍ଟ ଲାଗିବ ଓଉଟା। ଏବେ ସୋରିଷ ମସଲାକୁ ଦେଇଦେବା। ଜାର୍ରେ 2-3 ଚାମଚ ପାଣି ଦେଇଥିଲି, ସେଇ ମସଲାର ପାଣିକୁ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ 1 ଚାମଚ ଦେବା। ସବୁକୁ ଭଲ ଭାବରେ ମିଶେଇକି ମସଲାକୁ ପୁରା 3-4 ମିନିଟ୍ କଷି ନେବା।
ଯାହାଦ୍ୱାରା ସୋରିଷର କଞ୍ଚା ଫ୍ଲେଭରଟା ଆସିବନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଗୁଡ଼ 200 ଗ୍ରାମ ନେଇଛି, ଏଇ ଗୁଡ଼କୁ ଦେଇଦେବା। ମୋର ଏଠି ଓଉଟା ବହୁତ ଖଟା ଅଛି, ତେଣୁ ମୁଁ ଟିକେ ଅଧିକା ଗୁଡ଼ ନେଲି। ଆପଣମାନେ ନିଜ ପସନ୍ଦରେ କେତେ ମିଠା ଆପଣମାନଙ୍କୁ ପସନ୍ଦ, ସେଇ ଅନୁସାରେ ଗୁଡ଼ ଦେବେ। ସବୁକୁ ଏହିପରି କଷି ନେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋର ରିକ୍ୱେଷ୍ଟ, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଉପରେ କଭରକୁ ଦେଇଦେବା। 4-5 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ସବୁକୁ ଭଲ ଭାବରେ ମିଶାଇକି କଷି ନେବା। ଉପରେ ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ବାସ୍ନାଟା ବହୁତ ଭଲ ଆସିବ। ତା ସହ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଏଠି ମୁଁ ପାଣି ଜମା ବି ଦେଉନି, ମୁଁ ବେଶୀ ଝୋଳ କରିବିନି। ଆପଣମାନଙ୍କୁ ଯଦି ଝୋଳ ଅଧିକା ଦରକାର ଥିବ, ତେବେ ପାଣି ହାଫ୍ ଗ୍ଲାସ୍ ଏଠି ଦେଇପାରିବେ। ଏବେ କଭରକୁ ଦେଇଦେବା। 3-4 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। କଭରକୁ ଖୋଲିବା। ଏଠି ଓଉ ଖଟାକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଗଲା। ଗ୍ରେଭିଟା ବି ବହଳିଆ ଅଛି। ଏଇ ଖଟାକୁ ଆପଣମାନେ ଗୋଟେ ଏୟାର କଣ୍ଟେନର ଡବାରେ ଭରି ଦିଅନ୍ତୁ ଆଉ ଫ୍ରିଜରେ ରଖିଦିଅନ୍ତୁ। 8ରୁ 10 ଦିନ ଖାଇପାରିବେ, ଜମା ବି ଖରାପ ହେବନି। ଆଜି ପାଇଁ ରହିଲି। Thanks for watching.